ମତି।
ଅସୁବିଧା କ'ଣ?
ଅସୁବିଧା କ'ଣ, 6 ମାସର ମାସରେ ମିଳିଲା, 5 ମାସର ନାହିଁ ଭତ୍ତା ପଇସା।
5 ମାସର ଭତ୍ତା ପଇସା ପାଇନ?
ହଏନି ପାଇ।
ସଠିକ୍ ଭାବରେ ମିଳିପାରୁନାହିଁ ବୃଦ୍ଧ ମହିଳାଙ୍କ ଭତ୍ତା ପଇସା। 2023 ମସିହା ବର୍ଷରୁ ଇଂରାଜୀ ମାସ ଜାନୁଆରୀଠୁ ଜୁନ୍ ମାସ ପର୍ଯ୍ୟନ୍ତ। ଜୁନ୍ ମାସରେ ବୃଦ୍ଧ ମହିଳା ପଞ୍ଚାୟତକୁ ଯାଇଥିଲେ, କିନ୍ତୁ ସେ ବୃଦ୍ଧ ମହିଳାଙ୍କୁ ଏକ ମାସର ପଇସା 500 ଟଙ୍କା ଦିଆଯାଇଥିଲା ବୋଲି ସେ ବୃଦ୍ଧ ମହିଳା କହିଛନ୍ତି। ଆଉ 5 ମାସର ଭତ୍ତା ପଇସା ସେ ବୃଦ୍ଧ ମହିଳା ପାଇନାହିଁ ବୋଲି ପ୍ରକାଶ କରିଛନ୍ତି।
5 ମାସର ନାହିଁ ଭତ୍ତା ପଇସା।
5 ମାସର ଭତ୍ତା ପଇସା ପାଇନ?
ହଏନି ପାଇ।
15 ତାରିଖ କେତେ ଟଙ୍କା ଦେଲେ?
500।
ଆହୁରି କେତେ ମାସର ପାଇବେ?
5।
5 ମାସର ପାଇବେ?
ହଏ।
ସେ ବୃଦ୍ଧ ମହିଳା କହିଛନ୍ତି ଯେ 5 ମାସର ପଇସା ଗଲା କେଉଁଠି? ବୃଦ୍ଧ ମହିଳା ନିଜ ପାସବୁକକୁ ଚେକ୍ କରି କରି ସରିଯାଉଛି ମାସର ଶେଷ ତାରିଖ, କିନ୍ତୁ ମିଳିପାରୁନାହିଁ ବୃଦ୍ଧ ମହିଳାଙ୍କ ଭତ୍ତା ପଇସା। ଏମିତି ହତଭାଗ୍ୟ କି ମୁଁ, ମିଳିପାରୁନି ମୋହର ଭତ୍ତା ପଇସା। ଓଡ଼ିଶା ରାଜ୍ୟ ସରକାର ଦେଉଥିବା ମଧୁବାବୁ ଭତ୍ତା ପଇସା ମୁଁ ପାଇପାରୁନାହିଁ। ଏହି ରହସ୍ୟପୂର୍ଣ୍ଣ କଥା ହେଉଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ହଳଦୀ ପଞ୍ଚାୟତର ଫୁଟାନଡ଼ା ଗାଁର ବେଲମତୀ ମାଝୀଙ୍କର। ଏହି ବିଷୟକୁ ନେଇ ରାଇଘର ବ୍ଲକର ଶ୍ରୀଯୁକ୍ତ ଲକ୍ଷ୍ମୀସାଗର ମାଝୀ ବିଡିଓ ଓ ଏବିଡିଓ ଶ୍ରୀ ସେଠୀ ଦେଲେ ନାହିଁ ବାଇଟ୍। କ'ଣ ବୃଦ୍ଧା ମହିଳାଙ୍କ ଭତ୍ତା ପଇସା ଜାଣି ବୁଝିକି ଦେଉନାହାନ୍ତି କି? ଯଦି ଏମିତି ନୁହେଁ, ତାହେଲେ ବାଇଟ୍ ଦେଲେ ନାହିଁ କାହିଁକି? ସବୁବେଳେ ସବୁ ସମୟରେ ଆପଣମାନଙ୍କ ସାଥିରେ ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଆପଣଙ୍କ ପାଖରେ। ରାୟଗଡ଼ରୁ ଦେବାନନ୍ଦ ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।